ଗଣିତ ଅଧ୍ୟାପକଙ୍କ ଘରେ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। 2,19,63,219 ଟଙ୍କାର ମାଲିକ ଗଣିତ ଶିକ୍ଷକ। ଭୁବନେଶ୍ୱରରେ 1,52,29,770 ଟଙ୍କାର ଦୁଇଟି ଘର, 14,85,000 ଦୁଇଟି ଫ୍ଲାଟ୍ ରହିଛି। ସେପଟେ ଖୋର୍ଦ୍ଧା ଟାଙ୍ଗି କାଳୁପଡ଼ା ଘାଟରେ 4,92,610 ଟଙ୍କାର ଗୋଟିଏ ବିଲ୍ଡିଂ ଥିବାର ମଧ୍ୟ ସାମ୍ନାକୁ ଆସିଛି। ସେଭଳି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 36,36,763 ଟଙ୍କା ଗଚ୍ଛିତ ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଘାଟିକିଆ ସିଟି କଲେଜ ଗଣିତ ଅଧ୍ୟାପକ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଆଜି ପ୍ରସନ୍ନ କୁମାରଙ୍କୁ କୋର୍ଟ ଚାଲାଣ କରାଯିବାର ମଧ୍ୟ ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଭାଷ। ସୁଭାଷ, ଯେଭଳି ଭାବେ ଦେଖିବା କି ଗଣିତ ଅଧ୍ୟାପକଙ୍କ ଘରୁ ବିପୁଳ ପରିମାଣର ଭିଜିଲାନ୍ସ ବିଭାଗ ବିପୁଳ ପରିମାଣର ସମ୍ପତ୍ତିକୁ ଠୁଳ କରିଛି, ତ ବର୍ତ୍ତମାନ କ'ଣ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିହାତି ଭାବରେ କାଦମ୍ବରୀ, ଆପଣ ଜାଣିଥିବେ ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସ ଯୋଉ ରହିଛନ୍ତି ଗଣିତ ଶିକ୍ଷକ, ତାଙ୍କ ଘରେ ରେଡ୍ କରିଥିଲା ଏବଂ ଯେତେବେଳେ ତଥ୍ୟ ଆସିଲା ଯେ 2 କୋଟି 19 ଲକ୍ଷ ଟଙ୍କାର ତାଙ୍କର ସମ୍ପତ୍ତି ଠୁଳ କଲା ଭିଜିଲାନ୍ସ, ତେବେ ନିହାତି ଭାବରେ ଗୋଟେ ବଡ କଥା ଯେ ଜଣେ ଗଣିତ ଶିକ୍ଷକ ରହିଛନ୍ତି ଯିଏକି ସରକାରୀ କଲେଜରେ ସେ ମାନେ କଣ୍ଟ୍ରାକ୍ଚୁଆଲ ବେସିସରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଖରେ ଏତେ ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ? ଯେତେବେଳେ ଛାନଭିନ କରାଗଲା ସେତେବେଳେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତ, ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ରହିଛି ବୋଲି ସନ୍ଦେହ କରିଥିଲା ଏବଂ ତାଙ୍କର ମଧ୍ୟ ଖୋଳତାଡ଼ କରାଗଲା ଏବଂ ଦୁଇ ଜଣଙ୍କର ମିଶି ସମୁଦାୟ 2 କୋଟି 19 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ପାଇଛି। ତେବେ ଭିଜିଲାନ୍ସର ଟିମ୍ ତାଙ୍କୁ ମଧ୍ୟ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯୋଉ ଗଣିତ ଶିକ୍ଷକ ରହିଛନ୍ତି, ତାଙ୍କର ଯୋଉ ଘାଟିକିଆ ଅଞ୍ଚଳରେ ତାଙ୍କର ଘର ରହିଛି ଏବଂ ସେଇ ଘାଟିକିଆ ଅଞ୍ଚଳରେ ଘରକୁ ଲାଗିକି ମଧ୍ୟ ଆଉ ଗୋଟେ ମଧ୍ୟ ନିର୍ମାଣାଧୀନ କୋଠା ମଧ୍ୟ ରହିଛି। ଦିଟାକୁ ମିଶାଇ କୋଟିଏ 52 ଲକ୍ଷ ଟଙ୍କା ହବ ବୋଲି କୁହାଯାଉଛି ଏବଂ ତା ସହିତ ଭୁବନେଶ୍ୱରରେ ଦୁଇ ଦୁଇଟି ପ୍ଲଟ ରହିଛି ଏବଂ ଅନ୍ୟ ଯୋଉ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ମଧ୍ୟ ଗୋଟେ ଘର ରହିଛି। ତା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ 30 ଲକ୍ଷ 36 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ନିହାତି ଭାବରେ ଗୋଟେ ଗଣିତ ଶିକ୍ଷକ ଏତେ କୋଟି କୋଟି ଟଙ୍କା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ।
ନିହାତି ଭାବେ ସୁଭାଷ, ନିହାତି ଭାବେ ସୁଭାଷ, ଯାହାକି ଆପଣ ବର୍ତ୍ତମାନ କହୁଥିଲେ କି ବର୍ତ୍ତମାନ ବିଭିନ୍ନ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ସମ୍ପତ୍ତି ରହିଛି ଏବଂ ଜଣେ ଗଣିତ ଶିକ୍ଷକ ତାଙ୍କ ପାଖରେ ଏତେ ସମ୍ପତ୍ତି ବର୍ତ୍ତମାନ ରହିଛି ଏବଂ 2,19,63,000 ଯାହାକି ଭିଜିଲାନ୍ସ ବିଭାଗ ଏ ବିଷୟରେ ସୁରାକ ପାଇଛି, ତ କହିପାରିବା କି ଗୋଟେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି କେଉଁ ଉପାୟରେ ସେ ଏତେ ବେଆଇନ ଅର୍ଥ ଅର୍ଜନ କରିଛନ୍ତି, ସେ ବିଷୟରେ କିଛି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି କି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କର ସମ୍ପତ୍ତିର ଟୋଟାଲ ଆକଳନ କରାଯାଇଛି। ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସର ଅଧିକାରୀ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସେ ମଧ୍ୟ ସୂଚନା ଦେବେ ଯେ ପ୍ରକୃତରେ ଏଇ ଯୋଉ ଇଲିଗାଲ କାମ ଚାଲିଥିଲା କେଉଁ କାମରେ ଲିପ୍ତ ରହୁଥିଲେ। କାରଣ ଆମେ ଯଦି ବିଶେଷ ଭାବରେ ଦେଖିବା, ଏଇ ଯୋଉମାନେ ଶିକ୍ଷକ ରହିଥାନ୍ତି ସେ ବିଶେଷ କରି ଆଡମିସନ କଥା କୁହନ୍ତୁ କି ଖାତା ଦେଖିବା ପ୍ରସଙ୍ଗ କଥା କୁହନ୍ତୁ, ଏଇଥିରେ ଟଙ୍କା ନେଇଥାନ୍ତି, ଲାଞ୍ଚ ନେଇଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ଯୋଉ ପ୍ରସନ୍ନ କୁମାର ମିଶ୍ର ରହିଛନ୍ତି, ତାଙ୍କର କୋଉ କ୍ଷେତ୍ରରେ ଟଙ୍କା ଏଥିରେ ଆସିଲା କୁହନ୍ତୁ, ସେ ଦିଗରେ ଯେତେବେଳେ ଭିଜିଲାନ୍ସ ତରଫରୁ ପ୍ରେସମିଟ୍ କରାଯିବ, ପ୍ରତିକ୍ରିୟା ରଖିବେ, ସେ ସମୟରେ ହିଁ ପ୍ରକୃତ ସତ ଜଣା ପଡିବ ଯେ କେଉଁ ବାବଦକୁ ଏତେ ଟଙ୍କା ଆସିଲା ଏବଂ ଏଇ ଯୋଉ ପ୍ରକୃତ ଟଙ୍କାଟି ସେ କୋଉଠୁ ଆଣୁଥିଲେ, ନା ଆଡମିସନ କରେଇଦେବା କଥା କହିକି ପିଲାଙ୍କ ଠାରୁ, ତାଙ୍କ ଅଭିଭାବକ ଠାରୁ ଟଙ୍କା।
ନିହାତି ଭାବେ ଯାହାକି ଆଉ କିଛି ସମୟ ପରେ ତ ସୁଭାଷ ଚିତ୍ର ସ୍ପଷ୍ଟ ହେବ। ଯଦି ଦେଖିବା ବର୍ତ୍ତମାନ ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି, ତ ଆଉ କିଛି ଜାଗାରେ ଚଢ଼ାଉ କରିବାର ମଧ୍ୟ ଆଶଙ୍କା ରହିଛି କି?
ଦେଖନ୍ତୁ, ଗତକାଲି ଠାରୁ ତାଙ୍କ ଘରେ ଯୋଉ ଭୁବନେଶ୍ୱର ଯୋଉ ଘାଟିକିଆ ଅଞ୍ଚଳ ଯୋଉ ଘର ରହିଛି ସେଇ ଘରେ ରେଡ୍ କରାଯାଇଥିଲା ଏବଂ ରେଡ୍ ପରେ ସମ୍ପୂର୍ଣ୍ଣ ଯୋଉ ଚାରୋଟି ସ୍ଥାନ, ତାଙ୍କ ପୈତୃକ ଘର, ତାଙ୍କ କଲେଜ, ଭୁବନେଶ୍ୱରରେ ଯୋଉ ନିର୍ମାଣାଧୀନ କୋଠା ରହିଛି ସେଠି ସବୁ ସ୍ଥାନରେ ରେଡ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପ୍ରତିକ୍ରିୟା ଯେତେବେଳେ ଆସିବ, ଭିଜିଲାନ୍ସ ତରଫରୁ ପ୍ରତିକ୍ରିୟା ଆସିବ, ସେ ସମୟରେ ସମ୍ପୂର୍ଣ୍ଣ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇପାରିବ ଆମେ କହିପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଭାଷ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ସୁଭାଷ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।